ଆସନ୍ତାକାଲି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିବେ। ଏହି ପର୍ଯ୍ୟାୟରେ 18 ଲକ୍ଷରୁ ଅଧିକ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହି ପର୍ଯ୍ୟାୟ ଟଙ୍କା ପ୍ରଦାନ ପରେ ମୋଟ ସୁଭଦ୍ରା ଟଙ୍କା ପାଇଥିବା ହିତାଧିକାରୀଙ୍କ ସଂଖ୍ୟା 98 ଲକ୍ଷ ଟପିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏନ୍ପିସିଆଇରେ ଅସୁବିଧା ଯୋଗୁଁ ଟଙ୍କା ପାଇବାରୁ ବଞ୍ଚିତ ହେବେ, ସେମାନଙ୍କୁ ମାର୍ଚ୍ଚ 8ରେ ଟଙ୍କା ପ୍ରଦାନ କରାଯିବ। ଏନ୍ପିସିଆଇରେ ଅସୁବିଧା ନେଇ 3,38,000 ମହିଳାଙ୍କ ସୁଭଦ୍ରା ଟଙ୍କା ଅଟକିଥିଲା। ସରକାର ହିତାଧିକାରୀଙ୍କୁ ବ୍ୟାଙ୍କ ଯିବାକୁ କହିବା ପରେ 68,000 ହିତାଧିକାରୀଙ୍କ କ୍ଲିୟର ହୋଇଛି। ବାକି ହିତାଧିକାରୀ ଏନ୍ପିସିଆଇ କ୍ଲିୟର କଲେ ଆସନ୍ତା ମାର୍ଚ୍ଚ 8ରେ ଉଭୟ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆସନ୍ତାକାଲି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଯାହା ସୂଚନା, ଯାଜପୁରରେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିବେ।
ସୁଭଦ୍ରା ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଦିଆଯିବ। ସୁଭଦ୍ରା କାଲି ଦିଆଗଲା ପରେ ସଂଖ୍ୟା 98 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇପାରିବୁ। ବାକି ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କ ପାଇଁ ପୁଣି ମାସେ ରହିବ, ଯେଉଁମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଆମେ ଯୋଡ଼ି ଦେଇପାରିବୁ। ସୁଭଦ୍ରାରେ ଆମେ କହିଲା ପରେ 3,38,000 ଏନ୍ପିସିଆଇ ଭିତରୁ ପାଖାପାଖି 68,000 ଏନ୍ପିସିଆଇ କ୍ଲିୟର ହେଇଯାଇଛି। ମୁଁ ଭାବୁଛି ତାଙ୍କୁ ପର୍ସନାଲି ଆପ୍ରୋଚ୍ କରିବାକୁ ପଡ଼ିବ, କାରଣ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଉଥିବେ, ସେ ପର୍ଯ୍ୟନ୍ତ ସୁଭଦ୍ରା ମିଳୁଥିବ। ପ୍ରଥମ କିସ୍ତିରେ ଯେଉଁମାନେ ଯୋଡ଼ି ହେବେ ମାର୍ଚ୍ଚ 8ରେ, ସେମାନେ ପ୍ରଥମ କିସ୍ତିର ପଇସା ବି ପାଇବେ, ଦ୍ୱିତୀୟ କିସ୍ତିର ପଇସା ବି ପାଇବେ। ତ ସୁଭଦ୍ରା ହେଉଛି ମହିଳାଙ୍କ ପାଇଁ ଏକ ବିକାଶର ମୂଳପିଣ୍ଡ। ଆଜି କେବଳ ଏକ ସରକାରର ଫ୍ଲାଗସିପ୍ର ଯୋଜନା ନୁହେଁ, ମହିଳା ସଶକ୍ତକରଣକୁ ନେଇ ବିଭିନ୍ନ ମୁଦ୍ରାରେ ସୁଭଦ୍ରା ଆସିବ, ଯେଉଁଥିରେ ଆପଣମାନେ ମହିଳାଙ୍କୁ ଏଣ୍ଟରପ୍ରେନର ହିସାବରେ, ମହିଳାଙ୍କୁ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ, ମହିଳାଙ୍କୁ ଦୋକାନଦାର ହିସାବରେ, ମହିଳାଙ୍କୁ ହୋଟେଲିୟର ହିସାବରେ ଆପଣମାନେ ଦେଖିପାରିବେ। ଇଏ କେବଳ ଆରମ୍ଭ ମାତ୍ର, ଆଗକୁ ଅନେକ କିଛି ମହିଳାଙ୍କର ବିକାଶରେ ସରକାରକୁ କରିବାର ଅଛି।
ଅଧିକ ସୂଚନା ପାଇଁ ରହିଛନ୍ତି ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନିଜେ ଯାଜପୁରରେ ଦେବେ। ମୋଟ କେତେ ହିତାଧିକାରୀ ରହିଛନ୍ତି ଏବଂ ଯୋଗ୍ୟ ଥାଇ ବି ଯଦି କାଲି ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ଯଦି ବାଦ ପଡୁଛନ୍ତି, ସେମାନଙ୍କୁ ପୁଣି କେମିତି ସାମିଲ କରାଯିବ?
ଦେଖନ୍ତୁ, ଯଦିଓ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମହିଳା ପାଇବେ ଏବଂ ଯାଜପୁରରେ ମୁଖ୍ୟମନ୍ତ୍ରୀ ଏ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ଦେବେ, କିନ୍ତୁ ବଡ ଚର୍ଚ୍ଚା ହଉଥିଲା ଯେ ସେ ସଂଖ୍ୟା କେତେ ହେଇପାରେ। କାହିଁକିନା ଯଦିଓ ପୂର୍ବରୁ କୁହାଯାଉଥିଲା 20 ଲକ୍ଷ ହେଇପାରେ, କିନ୍ତୁ ଅନେକ ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେୱାଇସି ସମସ୍ୟା ଥିଲା, ତା ସହିତ ଏନପିସିଆଇ ସମସ୍ୟା ମଧ୍ୟ ଥିଲା। ତେଣୁ ଦେଖିବା, ଯାହା ସୂଚନା ଉପମୁଖ୍ୟମନ୍ତ୍ରୀ ଦେଉଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟରେ ପାଖାପାଖି 18 ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହେବେ। ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମୁଖ୍ୟମନ୍ତ୍ରୀ ଦେବେ, 18 ଲକ୍ଷ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତିର 5000 ଟଙ୍କା ଲେଖାଏଁ ଯିବ। ଏବଂ ମୋର ଯଦିଓ ସରକାର ପୂର୍ବରୁ ଧାର୍ଯ୍ୟ କରିଥିଲେ, ଲକ୍ଷ୍ୟ ରଖିଥିଲେ ଯେ ଚାରୋଟି ପର୍ଯ୍ୟାୟରେ କୋଟିଏ ମହିଳାଙ୍କୁ ଦେବେ ବୋଲି, କିନ୍ତୁ ଯେହେତୁ କେୱାଇସି ଏବଂ ଏନପିସିଆଇ ପ୍ରୋବ୍ଲେମ ରହିଛି ମହିଳାମାନଙ୍କର, ଯୋଉ ଆବେଦନକାରୀ ମାନଙ୍କର ଆକାଉଣ୍ଟରେ, ସେଥିପାଇଁ 20 ଲକ୍ଷ ମହିଳା ଛୁଇଁ ପାରୁନାହାନ୍ତି। କାରଣ ଯଦି ଦେଖିବା, ଏବେ ବି 2.5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କର ଏନପିସିଆଇ ପ୍ରୋବ୍ଲେମ ରହିଛି, ଯୋଉଥିପାଇଁ ଡିବିଟି ଜରିଆରେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଇପାରିବନି। ଏବଂ ଏଥିପାଇଁ ଆପଣ ଜାଣିଥିବେ ଯେ ଯଥେଷ୍ଟ ସମୟ ମଧ୍ୟ ସରକାର ଦେଲେଣି ଏବଂ ବିଶେଷ କରିକି ବ୍ୟାଙ୍କ ଗୁଡ଼ିକରେ ସ୍ପେଶାଲ ଡ୍ରାଇଭ ମଧ୍ୟ ଆକୁ ନେଇ କରାଯାଇଥିଲା। ପ୍ରଥମେ 30 31, ତାପରେ 3 4, ତ ଦୁଇଥର ମଧ୍ୟ ସ୍ପେଶାଲ ଡ୍ରାଇଭ ସରିଛି। ତେଣୁ ଏହାରି ଭିତରେ ଯଦି ଦେଖିବା, 3.5 ଲକ୍ଷ ମହିଳାଙ୍କର ଏନପିସିଆଇ ପ୍ରୋବ୍ଲେମ ଥିଲା, କିନ୍ତୁ ଏବେ ବି ଆହୁରି 2.5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କର ଏନପିସିଆଇ ପ୍ରୋବ୍ଲେମ ରହିଛି। ଏବଂ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଚତୁର୍ଥ ପର୍ଯ୍ୟାୟରେ ଯଦି 18 ଲକ୍ଷ ମହିଳାଙ୍କୁ ଦିଆଯିବ, ଆଉ ଯୋଉମାନେ ବାଦ ରହୁଛନ୍ତି, ଯୋଉମାନଙ୍କର ଏନପିସିଆଇ ପ୍ରୋବ୍ଲେମ ରହୁଛି ବା କେୱାଇସି ପ୍ରୋବ୍ଲେମ ରହୁଛି, ସେମାନେ ଯଦି ଚତୁର୍ଥ ପର୍ଯ୍ୟାୟ ପରେ ମଧ୍ୟ ଯାଇକି ବ୍ୟାଙ୍କରେ ଏ ସମସ୍ୟାର ସମାଧାନ କରିଦେବେ, ଏନପିସିଆଇ ଲିଙ୍କ କରିଦେବେ ଏବଂ କେୱାଇସି ଅପଡେଟ କରିଦେବେ, ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ମାର୍ଚ୍ଚ 8ରେ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମିଳିବ, ସମସ୍ତଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ସେ ସବୁ ମହିଳାମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି, ଦୁଇଟି ଯାକ କିସ୍ତି ମିଶିକି ଏକାଥରେ ସେମାନଙ୍କ ଖାତାକୁ 10,000 ଟଙ୍କା ଯିବ। ତେଣୁ ସ୍ପଷ୍ଟ ଭାବେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କେହି ବି ବାଦ ପଡିବେନି ଏବଂ ପାଖାପାଖି ଯୋଉ 1,17,000 ମହିଳା ଆବେଦନ କରିଥିଲେ ଏବଂ ସରକାର ସମସ୍ତଙ୍କୁ, ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ। କିନ୍ତୁ ଯଦିଓ ଏନପିସିଆଇ ଏବଂ କେୱାଇସି ସମସ୍ୟା ପାଇଁ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ମହିଳା ହେଇପାରୁନାହାନ୍ତି, କିନ୍ତୁ ମାର୍ଚ୍ଚ 8ରେ ଆଉ ବାକି ବାଦ ପଡିଥିବା ସମସ୍ତ ମହିଳାଙ୍କୁ ଦିଆଯିବ, ସେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଆସନ୍ତାକାଲି ଯୋଉ ଅନେକ ଦିନ ଧରିକି ଯୋଉମାନେ ଅପେକ୍ଷାରେ ଥିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ, ଏବଂ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଜପୁରରେ ଏହାକୁ ଆରମ୍ଭ କରିବେ ଚତୁର୍ଥ ପର୍ଯ୍ୟାୟକୁ।
କେୱାଇସି ଏବଂ ଏନପିସିଆଇ ସମସ୍ୟା ପାଇଁ ଯାହା ଆପଣ କହୁଛନ୍ତି, ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି ଏବଂ ମାର୍ଚ୍ଚ 8ରେ ସେମାନଙ୍କୁ ଦିଆଯିବ, କିନ୍ତୁ ଏ ଯୋଉ ଟାଇମ୍ ଗ୍ୟାପ୍ ରହୁଛି, ଆ ଭିତରେ ସମସ୍ୟା ସମାଧାନ ପାଇଁ ଲୋକଙ୍କୁ ବା ହିତାଧିକାରୀଙ୍କୁ କେମିତି ସଚେତନ କରାଯାଉଛି, କେମିତି ଏସବୁ ସମସ୍ୟାର ସମାଧାନ ହେବ ସୌମ୍ୟରଞ୍ଜନ?
ଦେଖନ୍ତୁ, ଯଦି ଦେଖିବା ବିଭାଗ ପକ୍ଷରୁ ଯେତେବେଳେ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଉପମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ ଯେ ଯୋଉମାନଙ୍କର ସମସ୍ୟା ଅଛି ସେମାନେ ବ୍ୟାଙ୍କକୁ ଯାଇକି ସମାଧାନ କରନ୍ତୁ। ଏଥିପାଇଁ ଦୁଇଟି ସ୍ପେଶାଲ ଡ୍ରାଇଭ ମଧ୍ୟ ହେଇଥିଲା ଏବଂ ବିଶେଷ କରିକି ଏବେ ମଧ୍ୟ ଯୋଉ ଯଦି ଦେଖିବା ବିଭାଗ ପକ୍ଷରୁ ମଧ୍ୟ କଲ୍ ଯାଉଛି, ଯୋଉମାନଙ୍କର ବ୍ୟାଙ୍କରେ ସମସ୍ୟା ଅଛି ସେମାନେ ଯୋଗ୍ୟ, କିନ୍ତୁ ତାଙ୍କର ବ୍ୟାଙ୍କରେ ସମସ୍ୟା ରହିଛି, ତ ସେମାନଙ୍କୁ ମଧ୍ୟ ଗୋଟେ ପଟେ ବିଭାଗରୁ କଲ୍ ଯାଉଛି ଏବଂ ଅନ୍ୟପଟେ ସୁଭଦ୍ରା ସେତୁ ଏବଂ ଶୁଣ ସୁଭଦ୍ରା କୁହ ସୁଭଦ୍ରା, ଏଇ ଯୋଉ ତିନୋଟି କାର୍ଯ୍ୟକ୍ରମ ବିଭାଗ ହାତକୁ ନେବାକୁ ଯାଉଛି, ଅର୍ଥାତ୍ ୟା ଜରିଆରେ ଯୋଉ ଅଭିଯୋଗ ଅଛି ତାକୁ କେମିତି ଆଡ୍ରେସ କରାଯିବ। ଶୁଣ ସୁଭଦ୍ରାରେ ଅର୍ଥାତ୍ ବିଭାଗରୁ ସେମାନଙ୍କ ପାଖକୁ କଲ୍ ଯିବ, ଯୋଉମାନଙ୍କର ସମସ୍ୟା ଅଛି ସେମାନେ କେମିତି ତାଙ୍କର ସମାଧାନ ହବ ଶୁଣିପାରିବେ। କୁହ ସୁଭଦ୍ରାରେ ସାଧାରଣ ଯିଏ ଅଭିଯୋଗକାରୀ, ଯିଏ ଆବେଦନକାରୀ ରହିଛନ୍ତି, ସେମାନେ ବିଭାଗକୁ କଲ୍ କରିକି ତାଙ୍କର ଅଭିଯୋଗ ଦାଖଲ କରିପାରିବେ ଯେ କେତେ ଦିନ ହେଲା ଅଭିଯୋଗ କରିଛନ୍ତି, କେତେ ଦିନ ହେଲା ଆବେଦନ କରିଛନ୍ତି, କାହିଁକି ତାକୁ ମିଳିନି। ତେଣୁ ଏ କୁହ ସୁଭଦ୍ରା କାର୍ଯ୍ୟକ୍ରମ ଜରିଆରେ ସେମାନେ କରିପାରିବେ ଏବଂ ସୁଭଦ୍ରା ସେତୁ ମଧ୍ୟ ହବ। ସୁଭଦ୍ରା ସେତୁ କାର୍ଯ୍ୟକ୍ରମ ଜରିଆରେ ଯୋଉମାନେ ସୁଭଦ୍ରା ଟଙ୍କା ପାଇଛନ୍ତି,
ଏନପିସିଆଇ ଏବଂ କି ଯୋଉ ଆପଣ କହିଲେ କେୱାଇସି ସମସ୍ୟାର ସମାଧାନ ପାଇଁ ପୂର୍ବରୁ ମଧ୍ୟ ବାରମ୍ବାର ଏ ବାବଦରେ ସୂଚନା ଦିଆଯାଇଛି, ଲୋକଙ୍କୁ ସଚେତନ କରାଯାଉଛି, ତ ହିତାଧିକାରୀମାନେ ଯାହାର ବି ସମସ୍ୟା ରହିଛି ସେମାନେ ଆ ଭିତରେ ଏ ସମସ୍ୟାର ସମାଧାନ କରେଇ ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ଆଲୋଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସଞ୍ଜୟ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ନିଜେ ମୁଖ୍ୟମନ୍ତ୍ରୀ ଯାଜପୁରରେ ପ୍ରଦାନ କରିବେ। ତା ଭିତରେ ସମ୍ବଲପୁରରୁ ମଧ୍ୟ ଅନେକ ହିତାଧିକାରୀ ରହିଥିବେ ଯେଉଁମାନେ କାଲି ଟଙ୍କା ପାଇବେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ମହିଳାଙ୍କ ଭିତରେ ଆକୁ ନେଇକି ରିଆକ୍ସନ କଣ ଏବଂ ଅନ୍ୟପଟେ ଯେଉଁମାନେ ବାଦ ପଡୁଛନ୍ତି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ କଣ ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏ ନେଇକି ଆମେ ପଚାରୁଥିଲୁ, ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଚାରୁଥିଲୁ। ସେ କହୁଥିଲେ ଆସନ୍ତାକାଲି ନୂଆ 18 ଲକ୍ଷ ହିତାଧିକାରୀ ଯୋଡ଼ି ହେବେ ଏବଂ ଆସନ୍ତାକାଲି ଯେଉଁମାନେ ଯୋଡ଼ି ହେବେ ସେମାନେ ଏକାଥରେ ଦୁଇଟି କିସ୍ତିର ଟଙ୍କା ପାଇବେ ଏବଂ ଏଥିସହିତ ମୋଟ ସଂଖ୍ୟା ପହଞ୍ଚିବ ପାଖାପାଖି 98 ଲକ୍ଷରେ ପହଞ୍ଚିବ। ଏବଂ ଆଗରୁ ଯେଉଁ ଏନପିସିଆଇ ସମସ୍ୟା ରହିଥିଲା, କିଛି ସମସ୍ୟା ତା ଭିତରୁ ସମାଧାନ ହେଇଛି ଏବଂ ଏ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ ଏବଂ କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ବାଦ ନ ପଡ଼ିବେ ଯୋଜନାରୁ, ସେ ତାହା ରହିଛି ସରକାରଙ୍କର ପ୍ରାଥମିକତା ରହିଛି ଯେ କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ନ ପଡ଼ିବେ ଏବଂ ଆଗକୁ ଆଗକୁ ମଧ୍ୟ ସେମାନେ ଯୋଡ଼ି ହେଉଥିବେ ଯେ ପର୍ଯ୍ୟନ୍ତ ଯୋଜନା ଚାଲିଛି ଏବଂ ଯୋଗ୍ୟ ହିତାଧିକାରୀମାନେ ଯୋଡ଼ି ହେଉଥିବେ। ଏବଂ ଏଥିସହିତ ଆପଣ ଯାହା ପଚାରୁଥିଲେ, ସମ୍ବଲପୁରରେ, କେବଳ ସମ୍ବଲପୁର ନୁହେଁ, ସାରା ଓଡ଼ିଶାରେ ଏହି ଯୋଜନାକୁ ନେଇକି ମହିଳାମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହୁଥିଲେ ପ୍ରଭାତୀ ପରିଡ଼ା ଯେ ପ୍ରକୃତରେ ଇଏ କେତେ ଉପଯୋଗୀ ହୋଇଛି ମହିଳାମାନଙ୍କ ପାଇଁ। ଏଇ ଯୋଉ ଟଙ୍କା ଯେଉଁମାନେ ପାଉଛନ୍ତି, ଭିନ୍ନ ଭିନ୍ନ ପର୍ଯ୍ୟାୟରେ କିସ୍ତିରେ ଟଙ୍କା ପାଉଛନ୍ତି, ତାକୁ ନେଇ ଛୋଟ ଛୋଟ ସ୍ମଲ ଏଣ୍ଟରପ୍ରିନରସିପ ମାନେ ଆରମ୍ଭ ହେଇପାରୁଛି। ମହିଳାମାନେ ଛୋଟ ଛୋଟ ଉଦ୍ୟୋଗ ମଧ୍ୟ କରିପାରୁଛନ୍ତି, କୁଟୀର ଶିଳ୍ପର ମଧ୍ୟ ସେମାନେ ଆରମ୍ଭ କରିପାରୁଛନ୍ତି ଏବଂ ତାକୁ ଆଗକୁ ନେଇକି ମଧ୍ୟ ଟଙ୍କା ଜରିଆରେ ଯୋଉ ସାହାଯ୍ୟ ମିଳୁଛି ତାକୁ ମଧ୍ୟ ସେମାନେ ଆଗକୁ ବଢେଇ ପାରିବେ। ତେଣୁ ଆସନ୍ତାକାଲି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ରହିଛି, ଆସନ୍ତାକାଲି ଯୋଉ ପର୍ଯ୍ୟାୟରେ ଦିଆଯିବ ସୁଭଦ୍ରାର କିସ୍ତି, ତାକୁ ନେଇକି ଉତ୍କଣ୍ଠା ରହିଛି। ବିଶେଷ କରି ଯାଜପୁର ଜିଲ୍ଲାରେ କାଲି ଯୋଉ ଯାଜପୁର ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ମହିଳାଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ସାରା ଓଡ଼ିଶାରେ, ସାରା ରାଜ୍ୟରେ ମଧ୍ୟ ସେଇ ଉତ୍କଣ୍ଠା ରହିଛି ଏବଂ ଆଜି ଯାହା ଉପମୁଖ୍ୟମନ୍ତ୍ରୀ ଏହା ସ୍ପଷ୍ଟ କରୁଥିଲେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।